Guys, I'm Titli. Welcome to Titli Good Life YouTube channel. ଆଜି ଆମ କଲେଜରେ ଫାୟାର ଷ୍ଟେସନ ଗାଡ଼ି ଆସିଛି। ଛାତ ଉପରେ ଇଞ୍ଜୁର୍ଡ ଥିବା ପିଲାକୁ ଏବେ ରେସ୍କ୍ୟୁ କରାଯିବ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓରେ ଆମେ ଏମର୍ଜେନ୍ସି ରେସ୍କ୍ୟୁ ଟେକ୍ନିକ୍ସ ସବୁ ଶିଖିବା, ଯେଉଁଟାକି ଆମ ଡେଲି ଲାଇଫ୍ ପାଇଁ ନିହାତି ଜରୁରୀ ଜାଣିବା, କାହିଁକିନା ଯଦି ଇନକେସ୍ ଏମର୍ଜେନ୍ସି ଆସୁଛି, ଆମେ ସେଥିରୁ କେମିତି ରେସ୍କ୍ୟୁ ପାଇପାରିବା। ଫୁଲ୍ ଭିଡ଼ିଓକୁ ମୋର ଆପଣମାନେ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେନି। ହଠାତ୍ କୌଣସି ଜାଗାରେ ଯଦି ସିଲିଣ୍ଡର ଦ୍ୱାରା ନିଆଁ ଲାଗିଯାଏ, ତ କେମିତି ଆମେ ସେ ନିଆଁକୁ ଲିଭେଇବା, ଏଠି ଦେଖାଯାଉଛି।
ଲାଗିଛି, ଆମେ ବାଲ୍ଟିରେ ଲିଭେଇଲେ, ହାତରେ ଲିଭେଇଲେ ତ ପାଇପରେ ଲାଗି ଯାଇଥିବ। ଆମେ ସାଧାରଣତଃ ଗାମୁଛା ହଉ କି କୌଣସି କପଡ଼ା ହଉ କି ଲୁଗା ହଉ, ଆମେ ଏଇଭଳି ଧରିଥାଏ, ହେଲା, ଏଇଭଳି ଧରିଥାଏ। କିନ୍ତୁ ଆମେ ଯୋଉ ଆମର ଛୋଟ ବସ୍ତା ଅଛି, ଗୋଟେ ଚିନି ବସ୍ତା ହଉ କିମ୍ବା ଘରେ ଯୋଉ କମ୍ବଳ ହଉ, ତାକୁ ସାଙ୍ଗେ ସାଙ୍ଗେ ଓଦା କରିଦବା। ଏଇଭଳି ଧରିବାନି। ଧରିଲେ କଣ ହବ? ନିଆଁଟା ଏଇଟା ସବୁ ଲାଗିଯିବ। ତେଣୁ ଆମେ ଆଗ କରିବା, ନିଜେ ସେଫ୍ଟି ରହିବା। ନିଜେ ସେଫ୍ଟି ପାଇଁ ଆମେ ଏଇଭଳିଆ ଧରିଲେ ହେଲା, ଏଇଭଳିଆ ଧରିଲେ। ଏଇଭଳିଆ ଧରିଲେ ଆମେ ଆଉ ମୁହଁଟା ହେଠି କେବେ ବି ନବାନି। ସଦା ଚେଷ୍ଟା କରିବା ଗୋଟେ ଗୋଡ଼ ଆଗକୁ ନବା, ବାଁ ଗୋଡ଼ କିମ୍ବା ଡାହାଣ ଗୋଡ଼, ତମକୁ ଯୋଉଟା ସୁବିଧା ଲାଗିଲା। ଏମିତି ଧରିଲ। ଏଇଟା ସମସ୍ତ ଘର ସମସ୍ତ ପାଖରେ ଥାଏ।
ଏଇଟା କେହି ଯିବେନି। ଟିକେ ସାଇଡ୍। ଆଉ କଣ?
ସବୁ ଅପରେଟିଂ କରିପାରିବ। ଚାରିଟା ଲେଟର ମନେ ରଖିବେ। ପାସ୍ ପ୍ରଥମ ଅକ୍ଷର କ'ଣ? PASS, pass. P ହେଲା, ଏ ହେଲା ଏସ୍। ଏଟା କ'ଣ? ସ୍କୁଇଜ୍ କରିବ ଗୋଟେ, ଟ୍ରାଇ କରିବ ଗୋଟେ, ସ୍କ୍ରୁ କରିବ, ହେଲା। ତାପରେ ଲାଷ୍ଟ ସେଟା ସୁଇପ୍ କରିବ, ଲେଫ୍ଟ ରୁ ରାଇଟ୍। ଯେତେ ଏକ୍ସଟେନସନ୍ ଅଛି ଇଣ୍ଡିଆରେ ଅପରେଟିଂ କରିପାରିବ।
ଆଖି ପାଖି ପଡ଼ିଲାଣି।
ତାପରେ ଏଇଟା ଆମେ କାମ କରିବା 35 ମିନିଟ୍, 10 ମିନିଟ୍ ଥିବ, ଗୋଟେ ୱାର୍ନିଂ ଆମେ ପଳେଇ ଆସିବା, କାହିଁକିନା ଆମର ମିଟିଂ 40 ମିନିଟ୍ ଦରକାର ନାହିଁ। ଏଇଟା 300 କାମ କରିବା 10 ମିନିଟ୍, ସେ ୱାର୍ନିଂ ବାଜିବ।
ଟାଇଟେଲଟା କ'ଣ ବୋଲେ? ଟାଇଟେଲଟା କ'ଣ ବୋଲେ?
ଏଇଟାରେ କଣ କରିବ? ରଡ କାଟିବ, ରଡ।
ଏ ମାଲୋ, ସାନ କଣ ହେଇଯିବ?
ଆମେ ସେ ଇଞ୍ଜୁର୍ଡ ଲୋକଟାକୁ କେମିତି ସ୍ଥାନାନ୍ତର କରିବା? ମାନେ 1 hand, 2 hand, 3 hand, ମାନେ ଏମାନଙ୍କୁ କେମିତି ଆମେ ଦେବା? ତାର ଗୋଡ଼ ଭାଙ୍ଗିଛି, ଆମେ ସେ ଲୋକଟାକୁ କେମିତି ନେବା? ପିଲା କଣ ଆଇଲା ପିଲା?
ଅଭିଜିତକୁ ଟେକି ପାରିବେନି।
ବେଲ୍ଟଟା ଖୋଲୁଛନ୍ତି ଦେଖା। ବେଲ୍ଟରେ ଟେକିକି ନେବେ।
ପାଇବନି। ବେଲ୍ଟ ଛିଡ଼ିଲା, ବେଲ୍ଟ ଛିଡ଼ିଲା, ବେଲ୍ଟ ଦେଖ। ଓହୋ, ତା ବ୍ୟାଗଟା ତ ଛିଣ୍ଡି ହେଇଯିବ। ରୁହନ୍ତି ସ୍କୁଲ।
ଛାତ ଉପରୁ କେମିତି ଆମେ ରେସ୍କ୍ୟୁ କରିବା, ସେଇଟା ଏବେ ଦେଖାଯାଉଛି। ଖରା ବହୁତ। ଆରେ ଭାଇ, ହାତ ଛାଡ଼େ।
ଛାଡ଼ିଦେବେ ତ।
ମୁଁ ଜାଣିଥିଲି ଏଟା ଫାସ ମାରିବେ କଣ।
ଯୋଉ
ଲିପୁନର ଆଉ ଗୋଟେ ଭାଇ ଅଛି ବେ।
ଛାଡ଼ିଦିଅ।
ତାକୁ ଛାଡ଼ି ଦିଆ ହବ କି? ଇଏ ମାମନା ପକେଇ ସେ ଟିକେ ଯାଉନି ଆଡୁ ଆଉନି ଯିବନି। ସେ ଘୁଚୁନି।
ରୁହ ବେ, ଚିଲଉଛ।
ଅଳତା।
Best of
ଏଇ
ଖସୁନି, ଖସୁନି।
ତା ଅବସ୍ଥା ନାହିଁ ତ ଚେହେରା।
ଇଏ ହାତ ଗୋଟେ।
ଆରେ ନାଇଁ ନାଇଁ, କିଛି ହବନି, କିଛି ହବନି। ଖାଲି ଧରି ସେ ଉପରୁ ଧରିଛନ୍ତି, ତଳକୁ ଧରିଛନ୍ତି। ଚାଲ।
ପେଣ୍ଟଟା ଫିଟି ଯାବେ ସବୁ
ଡର ଲାଗିବନି, ସେଇଠୁ ଆଇଲା ବେଳକୁ ତାକୁ ଡର ଲାଗିବ।
ଛିଡ଼ିବନି, ଏତେ ଛିଡ଼ିବନି।
ଅଭିଜିତ ଆଗରେ ଛିଡ଼ା ହବୁ, ପେପରରେ ବାହାରିବ।
ବେଶୀ ଟିକେ।
ହଁ, ସେ ଟିକେ ବେଶୀ କାମ କରିଛି। ଏବେ ସବୁ କାର୍ଯ୍ୟକ୍ରମ ସରିଲା, ଏବେ ଫଟୋ ଉଠା ହେବ। ତ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି। Bye bye.